ଫିକା ପଡ଼ିଯାଏ, ଆପଣା ବି ଦେଖୁ ଦେଖୁ ଦୂରେ ଚାଲିଯାଏ। ରଙ୍ଗ ତାର ରଙ୍ଗ ଯେବେ ଫିକା ପଡ଼ିଯାଏ, ଆପଣା ବି ଦେଖୁ ଦେଖୁ ଦୂରେ ଚାଲିଯାଏ। ଆତରେ ଡାକୁଛି କେତେ ଫେରିଆରେ ଧନ ମୋର, ଆତରେ ଡାକୁଛି କେତେ ଫେରିଆରେ ଧନ ମୋର। ଝୁରୁଛି ରେ ଆଜି ତୋତେ ମୋର କୋଳ, ଝୁରୁଛି ରେ ଆଜି ତୋତେ ମୋର କୋଳ।
ନହୁସ, କେଉଁଠି ଅଛୁ ରେ ଧନ, କେଉଁଠି ତୁ ଅଛୁ? ମୋ କୋଳକୁ ତୁ ଚାଲିଆ ରେ ଧନ, ମୋ କୋଳକୁ ତୁ ଚାଲିଆ। ତୋ ବିନା ଦଣ୍ଡେ ମୁଁ ରହିପାରୁନି ରେ ନହୁସ, ଦଣ୍ଡେ ରହିପାରୁନି। ମୋ ଦୁଃଖୀ ଶଙ୍ଖାଳି ଆରେ ଗଳା ମାଳି, ତୋ ବିନା ଯିବ ମୋ ପ୍ରାଣରେ। ତୋତେ ନ ଦେଖିନା ଯିବ ମୋ ଜୀବନରେ, ତୋତେ ନ ଦେଖିନା ଯିବ ମୋ ଜୀବନ, ରହିବି କିପରି ଧୈର୍ଯ୍ୟର ଦୁଃଖୀ ରତନ। ଫେରିଆ ଫେରିଆ ମୋ ଧନ। କଷଣ ମୁଁ ସହି ଲୁହ ଯେ ଗଡ଼ାଇ ପାଇନଥିଲି ମୋ ନନ୍ଦନ। ତୋତେ ନ ଦେଖିନା ଯିବ ମୋ ପ୍ରାଣ, ତୋତେ ନ ଦେଖିନା ଯିବ ମୋ ଜୀବନ, ରହିବି କିପରି ଧୈର୍ଯ୍ୟର ଦୁଃଖୀ ରତନ। ଫେରିଆ ଫେରିଆ ମୋ ଧନ। ଅନ୍ଧକାର ହେବ, ରାଜ୍ୟ ଧ୍ୱଂସ ହେବ, କେଉଁଠି ରହିଲୁ ମୋ ଧନ? ଫେରିଆ ପାଶକୁ ମାତାର କୋଳକୁ ରେ, ଫେରିଆ ପାଶକୁ ମାତାର କୋଳକୁ, ତୋ ବିନା ଯିବ ମୋ ପ୍ରାଣରେ ଦୁଃଖୀ ରତନ। ଫେରିଆ ଫେରିଆ ମୋ ଧନ।
ପାଖକୁ ତୁ ଫେରିଆରେ ଧନ, ମୋ ପାଖକୁ ତୁ ଫେରିଆ।
ଖରାପ, ବହୁତ ଖରାପ।
କିଏ ତୁମେ?
ମୁଦ୍ରା ରାକ୍ଷସ।
ମୁଦ୍ରା ରାକ୍ଷସ? ହେଲେ ମୋ ପାଖକୁ କାହିଁକି ଆସିଛ?
ହେ ରାଣୀ ଇନ୍ଦୁମତୀ, ଆଲତ ପୁତ୍ର ନହୁଂସକୁ ମୁଁ ନିଶ୍ଚୟ ଫେରାଇ ଦେବି, କାରଣ ମୁଁ ମୁଦ୍ରା ରାକ୍ଷସ।
କଣ କହିଲ ତୁମେ? କଣ କହିଲ ତୁମେ? ମୋ ପୁତ୍ରକୁ ମୋ ପାଖକୁ ଫେରାଇ ଦେବ?
ନିଶ୍ଚୟ ଫେରାଇ ଦେବି ଲୋ ରାଣୀ।
ମୁଁ ତୁମକୁ ହାତ ଯୋଡ଼ି ନେଇ ଉଡ଼ାଉଛି ମୁଦ୍ରା ରାକ୍ଷସ, ଏ ତୁମେ ମୋ ପୁତ୍ରକୁ ମୋ ପାଖକୁ ଫେରାଇ ଦିଅ।
ରାଣୀ, ରାଣୀ, ରାଣୀ ଇନ୍ଦୁମତୀ, ଆଲତ ପୁତ୍ର ନହୁଂସକୁ ମୁଁ ତୋତେ ନିଶ୍ଚୟ ଫେରାଇ ଦେବି, କାରଣ ମୁଁ ତାକୁ ତନ୍ନ ତନ୍ନ କରି ଖୋଜୁଛି ଠିକ ସେଇ ଦିନ ଠାରୁ ଯେଉଁଦିନ ମାତା ସାବିତ୍ରୀ ଆଉ ଦେବର୍ଷି ନାରଦ କହିଲେ ତୋ ପୁତ୍ର ହେବ ମୋର କାଳ ଯମ। ସେଇ ଦିନ ଠାରୁ ମୋ ମୁଣ୍ଡ ଖରାପ ହେଇଯାଇଛି, ଖରାପ।
ମୋ ପୁତ୍ରର କେହି କିଛି କରିପାରିବେ ନାହିଁ, କାରଣ ମୁଁ ପରା ହେଉଛି ତାର ମା। ମୋ ପୁତ୍ରର କେହି କିଛି କରିପାରିବେ ନାହିଁ। ମୋ ପୁତ୍ର ପାଖକୁ ମୁଁ ଯିବି।
ନାଇଁ ଲୋ ରାଣୀ, ଆଜି ତୋତେ ଧରି ନେବି ମୋହର ସାଥୀ।
ନାଇଁ ମୁଦ୍ରା।
ହଲା ହଲା କହୁଛି, ହଲା।
ନାଇଁ ମୁଦ୍ରା ରାକ୍ଷସ, ମୋ ପୁତ୍ର ପାଖକୁ ମୁଁ ଚାଲିଯିବି। ମୋ ପୁତ୍ରର କେହି କିଛି କରିପାରିବେ ନାହିଁ, କାରଣ ମୁଁ ପରା ହେଉଛି ତାର ମା। ତାକୁ ମୁଁ 10 ମାସ ଗର୍ଭ ଜନ୍ମ ଦେଇଛି। ଆରେ ନହୁସ।
ନାଇଁ ଲୋ ରାଣୀ, ଇନ୍ଦୁମତୀ, ନା, ଏ ମୁଦ୍ରା ରାକ୍ଷସ ତୋତେ ବଞ୍ଚିବାକୁ ଦେବନି, ଧ୍ୱଂସ କରିଦେବ ତୁମ ପରିବାର, କାରଣ ମୁଁ ମୁଦ୍ରା ରାକ୍ଷସ।
ରାଣୀ, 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 ରାଣୀ।
ନମସ୍କାର, ନମସ୍କାର ରାଜା ଆୟୁ, ନମସ୍କାର, ନମସ୍କାର।
ମୁଦ୍ରା ରାକ୍ଷସ, ଆବେ ତୁ ପୁଣି ଏଠି କାହିଁକି?
ଆସିଛି ତତେ ଖରାପ କରିବାକୁ। ଅବେ ତୁ ମୋ ଆହାର ନିଦ୍ରା ଛଡ଼ାଇ ନେଇଛୁ, ମୁଁ ବସିବି କିପରି? ତୋରି ପାଇଁ ମୋ ମୁଣ୍ଡ ଖରାପ ହେଇଯାଇଛି।
ଏ ମୂର୍ଖ ମୁଦ୍ରା ରାକ୍ଷସ,
ଆଜି ତୋତେ ଖରାପ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ ମୁଦ୍ରା ରାକ୍ଷସ।
ମତେ ଛାଡ଼ିଦେ, ଛାଡ଼ିଦେ ମତେ,
ଆବେ, ମୁଁ ମୁଦ୍ରା ରାକ୍ଷସ ମାତା ସାବିତ୍ରୀଙ୍କ ଠାରୁ ପାଇଛି ଅସାଧ୍ୟ ବର। ନାହିଁ କେହି ମତେ କରିବ ପରାସ୍ତ। ଆବେ ଖୋଲ, ଖୋଲ ସେଇ ରାଜ ପରିଷଦ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଆବେ ଖୋଲ କହୁଛି, ଆବେ ଖୋଲ। ନିର୍ବୋଧ ରାଜାୟୁ, ଆବେ କୁହ ମାତା ସାବିତ୍ରୀଙ୍କର ଜୟ। ଆବେ କୁହ ମାତା ସାବିତ୍ରୀଙ୍କର ଜୟ।
ମାତା ଶିବାନୀଙ୍କର ଜୟ।
ରାଜା।
ରାଣୀ, ରାଣୀ, ଆରେ ଆରେ, କିଏ କେଉଁଠି ଅଛ? ଆରେ ମୋ ରାଣୀକୁ ରକ୍ଷା କର ରେ। ଆରେ ମୋ ରାଣୀକୁ ସେ ମୁଦ୍ରା ରାକ୍ଷସ ନେଇଗଲା। ଆରେ କିଏ କେଉଁଠି ଅଛ, ରକ୍ଷା କର ରେ ମୋ ରାଣୀକୁ। ରାଣୀ, ରାଣୀ! ଆରେ ମୁଁ ଗୋଟେ ହତଭାଗା ବାପାରେ। ଯେମିତି ପ୍ରଭୁ ଦଶରଥ ଯେମିତି ମରିବା ପୂର୍ବରୁ ତାଙ୍କ ପୁତ୍ର ରାମଚନ୍ଦ୍ରକୁ ଦେଖିପାରିନଥିଲେ, ଆଜି ଠିକ ସେମିତି ମୁଁ ମରିବା ପୂର୍ବରୁ ତୋତେ ଟିକେ ଦେଖି।
କାହିଁ କାହିଁ ଗଲା ସେ ରାଜା ଆୟୁ? କାହିଁ କାହିଁ ଗଲା ସେ ଇନ୍ଦୁମତୀ? କାହିଁ କାହିଁ ଗଲା? ମହାରାଜ, କଣ ହୋଇଛି ମହାରାଜ? ଆପଣ ଏପରି ବିବ୍ରତ ଅବସ୍ଥାରେ ଅଛନ୍ତି, କଣ ହୋଇଛି, କଣ ହୋଇଛି, କଣ?
ଆରେ ଦିଲୀପ ସିଂ, ଆରେ ଆରେ, ମୋ ରାଣୀ ଇନ୍ଦୁମତୀକୁ ସେ ମୁଦ୍ରା ରାକ୍ଷସ ନେଇଗଲା। ଆରେ ତାକୁ ଅଟକା ରେ, ଆରେ ତାକୁ ଅଟକା। ଆରେ ମୋ ରାଣୀକୁ ଅଟକା ରେ ଦିଲୀପ ସିଂ, ଅଟକା ମୋ ରାଣୀକୁ।
ବିଦ୍ୟାରା, ମୁଁ ବିଶ୍ୱାସ କରିପାରୁନି ମହାରାଜ, ଆପଣ ଏଡ଼େ ଭୀରୁ ଦୁର୍ବଳ କାପୁରୁଷ, ଆଉ ଏତେ ଶୀଘ୍ର ପୁରିଗଲା ତୁମ୍ଭର ଆୟୁଟା।
ଦିଲୀପ ସିଂ,
ମୁଁ ଜମା ବି ବିଶ୍ୱାସ କରିପାରୁନି ମହାରାଜ।
ନାଇଁ ଦିଲୀପ ସିଂ, ଆରେ ମୁଁ ବଞ୍ଚିବି ଦିଲୀପ ସିଂ, ମୁଁ ବଞ୍ଚିବି ଦିଲୀପ ସିଂ।
ରାଜା ହରିଶ୍ଚନ୍ଦ୍ରଙ୍କ ପୁରୋହିତ ଭରି ମୁଁ ବଞ୍ଚିବି। ନିଶ୍ଚୟ ଶତ୍ରୁମାନଙ୍କଠାରୁ ନେବି ଧର୍ମ ପ୍ରତିଶୋଧ। ଆରେ ଯା, ଏ ଯା ଦିଲୀପ ସିଂ। ଆରେ ମୋ ରାଣୀକୁ ରକ୍ଷା କରେ ଦିଲୀପ ସିଂ। ଆରେ ମୋ ରାଣୀକୁ ଟିକେ ରକ୍ଷା କରେ ଦିଲୀପ ସିଂ, ଯା।
ନାଇଁ ମହାରାଜ, ତୁମେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା କହିଲ। ତୁମକୁ ବଞ୍ଚିବାକୁ ଦେଇ ମୁଁ ମରିପାରିବି ନାହିଁ ଏ ଦୁଶ୍ଚିନ୍ତା ଅଗ୍ନିରେ।
ତାମାନେ ତୁ କପଟରେ ଆସିଛୁ, ତାମାନେ ତୁ କପଟରେ ଆସିଛୁ ମତେ ତୁ
ବଧ କରିବି, ବଧ।
ଦିଲୀପ ସିଂ, ଆବେ କଣ କହିଲୁ? ତୁ ମତେ ବଧ କରିବୁ? ଆବେ ତୋର ଏଡ଼ିକି ସାହସ! ଆବେ ନୀଳାପର୍ଣ୍ଣ ଶୃଗାଳ, ଆବେ ମୋରି ଘରେ ଖାଇ, ମୋରି ରାଜ ଦରବାର ଧନ ଖାଇ ଶେଷକୁ ତୁ ମତେ ବଧ କରିବୁ? ନିର୍ବୋଧ ଦିଲୀପ, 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 ଦିଲୀପ।
ଦିଲୀପ ସିଂ ଉପରକୁ ହସ୍ତ ଉଠାଇ କିଛି ଠିକ କଲୁନୁ ରାଜା। ଭଲରେ କହୁଛି, ମୋ ହସ୍ତରେ ଟେକି ଦିଅ ରାଜକୀୟ ଅଳଙ୍କାର।
ନାଇଁ ବେ ଦିଲୀପ ସିଂ, ଦିଲୀପ ସିଂ, ଦିଲୀପ ସିଂ, ମୁଁ ତ ହାତ ଟେକି ଦେଇ ପାରିବି ନାହିଁ, ଦେଇପାରିବି ନାହିଁ। ଓ ରାଜ ସିଂହାସନ, ଆବେ ଚାଲିଯା, ଆବେ ଚାଲିଯା କହୁଛି।
ଏଇ ବୃଦ୍ଧ ରାଜା, ଆରେ ଆସିଛି ଯେତେବେଳେ ଯେବେ ତ ନିଶ୍ଚୟ, କିନ୍ତୁ ମୋ ଯିବା ପୂର୍ବରୁ ମୋ ହସ୍ତରେ ଟେକି ଦିଅ ରାଜକୀୟ ଅଳଙ୍କାର। ନୁହବେ ଆବେ ହଁ କହ।
ନାଇଁ।
ଛାତି ତଳ ସବୁ ଆପେ ଆପେ କଥା କହେ, କରମର ଫଳ ଯେବେ ଭୋଗିବା ପାଇଁ କି ହୁଏ। ଛାତି ତଳ ସବୁ ଆପେ ଆପେ କଥା କହେ, କରମର ଫଳ ଯେବେ ଭୋଗିବା ପାଇଁ କି ହୁଏ। ମରି ମରି ବଞ୍ଚିପାରେ ଦିନ ତାର ଯାଇ ବିତି, କାହାକୁ କହିବ ଆଉ ଏମିତି ଜୀବନ ବାଜି। କିଏ ଜାଣେ କେତେବେଳେ ସରିବ ଖେଳ, କିଏ ଜାଣେ କେତେବେଳେ ସରିବ ଖେଳ।
ଉଠନ୍ତୁ ମହାରାଜ, ଆପଣ ପରା ଅଯୋଧ୍ୟା ରାଜସିଂହାସନରେ ବସିବେ। ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ମହାରାଜ, ଉଠନ୍ତୁ, ଉଠନ୍ତୁ ମହାରାଜ। ହେ ଭଗବାନ, ମହାରାଜଙ୍କର ଏ କଣ ହେଇଗଲା? ଉଠନ୍ତୁ ମହାରାଜ, ଆଖି ଖୋଲନ୍ତୁ। ମୁଁ ଏକା ଚଳାଇ ପାରିବି ନାହିଁ ଏ ଅଯୋଧ୍ୟାର ରାଜସିଂହାସନ। ଆପଣ ମତେ ଛାଡ଼ି ଚାଲି ଯାଆନ୍ତୁ ନାହିଁ ମହାରାଜ। ମୁଁ ତୁମ ସେନାପତି ଦିଲୀପ ସିଂ ଡାକୁଛି। ଉଠନ୍ତୁ, ଉଠନ୍ତୁ ମହାରାଜ, ଉଠନ୍ତୁ, ଉଠନ୍ତୁ। ମହାରାଜ, ଆଖି ଖୋଲି କଥା କୁହନ୍ତୁ। ମୁଁ ତୁମ ସେନାପତି ଦିଲୀପ ସିଂ ଡାକୁଛି। ଉଠନ୍ତୁ ମହାରାଜ, ଉଠନ୍ତୁ। ବିଦ୍ୟାରାମ।
ମିଛ କହେନି ଏ ଦିଲୀପ ସିଂ, ଯାହା ବି କହେ ସତ।
ରାଜାଟା ସବୁଦିନ ପାଇଁ ମରିଗଲା। ଏଥର ନିଷ୍କଣ୍ଟକେ ବସିବେ ଅଯୋଧ୍ୟା ରାଜ୍ୟର ରାଜସିଂହାସନେ। ହେବି ରାଜା,
ମହାରାଜା ଦିଲୀପ ସିଂ।
ଦିଲୀପ ସିଂ,
ମୋହର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଉଠ ଦିଲୀପ ସିଂ। ଏ ରାଜାର ଶବଟାକୁ ଫିଙ୍ଗିଦବ ନଦୀର ସ୍ରୋତରେ।
ତୁମେ ଠିକ କଥା କହିଛ ମାତା। ରାଜାଟା ଥିବ ନା କଣ୍ଟକ ହୋଇ ବାଜିବ ଆମ୍ଭରି ପାଦରେ। ଉଠନ୍ତୁ, ଉଠନ୍ତୁ ମହାରାଜ, ମୁଁ ନେଇ ଫିଙ୍ଗିଦେବି ତୁମକୁ ସେହି ନଦୀର ସ୍ରୋତ। ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ।
ଠିଆ ହୁଅ ଦିଲୀପ ସିଂ। ଏ ରାଜାର ଶବଟାକୁ ଫିଙ୍ଗିଦବ ସେଇ ନଦୀର ସ୍ରୋତରେ, ଯେପରି ସେ ଚାଣ୍ଡାଳି ଶିବାନୀ ଦେଖି ନ ପାରିବ ରାଜାର ଶବଟା।
ଧାର୍ଯ୍ୟ ମାତା।
ନା, ଏ ଉଦଣ୍ଡି ଶିବାନୀ, ଦେଖି ଯା, ତୋତେ ବଡ କରିଥିବା ରାଜା ଆୟୁଟା ଆଜି ହୋଇଗଲା ଶବ। ଆଉ ଯେଉଁ ଶାଳଗ୍ରାମ ତାକୁ କରିଥିଲା ବଡ, ଯେଉଁ ଶାଳଗ୍ରାମ ତୋତେ କରିଥିଲା ବଡ, ସେହି ଶାଳଗ୍ରାମ ଆଜି ହୋଇଲା କାଳ। ହଁ ହଁ, ହୋଇଲା କାଳ।